ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ବାର୍ଷିକ ଅଙ୍କ ଜ୍ୟୋତିଷର ଭାଗ୍ୟଫଳ ଓ ଭବିଷ୍ୟ ଫଳର ଚତୁର୍ଥ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ସମୟରେ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ନିଜର ରାଶି ନକ୍ଷତ୍ର ବିଷୟରେ ଅବଗତ ନାହାନ୍ତି। ସେମାନେ କେବଳ ନିଜ ଜନ୍ମ ତାରିଖର ସଂଖ୍ୟାରୁ ନିଜର ଭବିଷ୍ୟତ ବିଷୟରେ ଅବଗତ ହୋଇପାରିବେ। ଅଙ୍କ ଜ୍ୟୋତିଷ ବା ନ୍ୟୁମରୋଲୋଜିର ଗଣନା ଅନୁସାରେ 2022 ମସିହା 4 ଅଙ୍କର ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ, ଯେପରିକି କ୍ୟାରିୟର, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବିବାହ ଓ ପାରିବାରିକ ଜୀବନ କିପରି ରହିବ, ଏହି ବର୍ଷ କ'ଣ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଓ କିପରି ଭାବେ ତାହାର ସମାଧାନ କରିପାରିବେ, ଆଜି ଆମେ ସେହି ବିଷୟରେ ବିସ୍ତୃତ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଭିଡ଼ିଓଟି ମିସ୍ ନ କରି ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। 2022 ମସିହା ତିନୋଟି 2ର ମିଶ୍ରଣରେ 6 ଅଙ୍କ ସୃଷ୍ଟି କରୁଛି। 2କୁ ଚନ୍ଦ୍ର ମହାଗ୍ରହଙ୍କର ଅଙ୍କ ବୋଲି କୁହାଯାଇଛି। ଚନ୍ଦ୍ର ହେଉଛନ୍ତି ମନର କାରକ ଏବଂ 6 ହେଉଛି ଶୁକ୍ର ମହାଗ୍ରହଙ୍କର ଅଙ୍କ, ଯାହାକୁ ସଂସାରର ସମସ୍ତ ଭୌତିକ ସୁଖ ପ୍ରଦାନକାରୀ ଗ୍ରହ ବୋଲି କୁହାଯାଏ। ଅଙ୍କଶାସ୍ତ୍ର ଅନୁସାରେ 2022 ମସିହା ଶୁକ୍ର ମହାଗ୍ରହଙ୍କର ପ୍ରଭାବରେ ପରିଚାଳିତ ହେବ। ଅଙ୍କଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର କିମ୍ବା ବର୍ଷର 4 ତାରିଖରେ, 13 ତାରିଖରେ, 22 ତାରିଖରେ ଓ 31 ତାରିଖରେ ହୋଇଥାଏ, ସେମାନଙ୍କର ମୂଳ ସଂଖ୍ୟା 4 ହୋଇଥାଏ। ଏହାର ଅଧିପତି ରାହୁ ମହାଗ୍ରହ ଅଟନ୍ତି। ରାହୁ ହେଉଛି ମନୁଷ୍ୟର ଭୟ, ଦୁଷ୍ଟ ଚରିତ୍ର, ଭୌତିକବାଦୀ ଚିନ୍ତାଧାରାଯୁକ୍ତ, ମନୁଷ୍ୟର ଅସନ୍ତୋଷ, ଅବସାଦ ଏବଂ ଦ୍ୱନ୍ଦ୍ୱକୁ ପ୍ରତିପାଦିତ କରେ। 4 ମୂଳ ଅଙ୍କଯୁକ୍ତ ବ୍ୟକ୍ତିଙ୍କର ଜୀବନ ସର୍ବଦା ସଂଘର୍ଷରତ ହୋଇଥାଏ। ସାଧାରଣ ଧାରଣାରେ ଏମାନଙ୍କର ବିଚାର ସର୍ବଦା ପୃଥକ ରହିଥାଏ। ସମସ୍ତ କାର୍ଯ୍ୟରେ ବିରୋଧ କରିବା କାରଣରୁ ଏହି ବ୍ୟକ୍ତିମାନଙ୍କର ଶତ୍ରୁ ମଧ୍ୟ ଅନେକ ହୋଇଥାନ୍ତି। ସାଧାରଣରେ ଏହି ବ୍ୟକ୍ତିମାନେ ସୁଧାରକ, ପୁରୁଣା ପ୍ରଥାର ବିରୋଧୀ, ନୂତନ ତଥ୍ୟ ଓ ପ୍ରସାରର ପୋଷକ ଅଟନ୍ତି। ସାମାଜିକ, ରାଜନୀତିକ, ଧାର୍ମିକ ଯେକୌଣସି କ୍ଷେତ୍ରରେ ଏହି ଲୋକମାନେ ପୁରୁଣା ପ୍ରଥାକୁ ଦୂର କରି ନୂତନ ପ୍ରଥା ପ୍ରଚଳନ କରିଥାନ୍ତି। ଭୋଗବିଳାସ ଆନନ୍ଦରେ ସମୟ ବିତାଇବା ପାଇଁ ଏମାନେ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। ନିଜର ବିଚାର ଓ ନିଷ୍ପତ୍ତି ଉପରେ ସର୍ବଦା ଦୃଢ଼ ରହିଥାନ୍ତି। 2022 ମସିହା 4 ଅଙ୍କର ବ୍ୟକ୍ତିମାନଙ୍କ ପାଇଁ ଏକ ଦାୟିତ୍ୱପୂର୍ଣ୍ଣ ବର୍ଷ ହେବ। ଏହି ବର୍ଷ ଆପଣମାନେ ଦାୟିତ୍ୱର ସହ ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଭବିଷ୍ୟତ ପାଇଁ ଯେଉଁ ଯୋଜନାମାନ ପ୍ରସ୍ତୁତ କରିଛନ୍ତି ତାକୁ ନିଜ ଦକ୍ଷତା ବଳରେ ଆଗକୁ ନେବାକୁ ହେବ। 4 ଅଙ୍କଯୁକ୍ତ ବ୍ୟକ୍ତିମାନେ ସାଧାରଣତଃ ଅସ୍ଥିର ସ୍ୱଭାବର ହୋଇଥାନ୍ତି। କିନ୍ତୁ ଯଦି ଏହି ବର୍ଷ ନିଜ ମନରେ ସ୍ଥିରତା ଆଣି ପ୍ରତ୍ୟେକ କାମକୁ ମନ ଧ୍ୟାନ ଦେଇ କରିପାରିବେ, ତାହେଲେ ଆଶାତୀତ ସଫଳତା ନିଶ୍ଚିତ ଭାବରେ ମିଳିବ। ଅଯଥା ଅଦରକାରୀ ଖର୍ଚ୍ଚ ଯେପରି ନ ହୁଏ ସେଥିପ୍ରତି ଧ୍ୟାନ ଦିଅନ୍ତୁ। 2022 ମସିହା ଆପଣଙ୍କ ପାଇଁ ନୂତନ ଆଶା ଏବଂ ସୁଯୋଗ ସୃଷ୍ଟି କରିବ। ଗତ ବର୍ଷ ତୁଳନାରେ ଏହି ବର୍ଷ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବାରେ ସହାୟକ ହେବ। ଚାକିରି ଓ ବ୍ୟବସାୟ ଦୃଷ୍ଟିକୋଣରୁ 2022 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଶୁଭଦାୟକ ହେବ। ଯେଉଁମାନେ ଚାକିରି ଆଶାରେ ଚେଷ୍ଟିତ ଅଛନ୍ତି, ସେମାନେ ଉପଯୁକ୍ତ ଚେଷ୍ଟା କରିବା ଦ୍ୱାରା ନିଶ୍ଚୟ ଏକ ଭଲ ଜାଗାରେ ଚାକିରି ପାଇପାରିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ ହେଲା ଭଳି କିମ୍ବା ଦରମା ବଢ଼ିଲାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ପରିଶ୍ରମ କଲେ ହିଁ ଆପଣମାନେ ଆଶାତୀତ ସଫଳତା ପାଇପାରିବେ। ଯଦି ପରିଶ୍ରମ ନାହିଁ, ତାହେଲେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ନିଜର ଦକ୍ଷତାକୁ ବୃଦ୍ଧି କରନ୍ତୁ ଏବଂ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ବ୍ୟବସାୟ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭଦାୟକ ହେବ। ଯଦି ଆପଣ କିଛି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ବର୍ଷ ଏହାର ମୂଳଦୁଆ ପକାଇ ଦିଅନ୍ତୁ, ଯାହାକି ଆଗାମୀ ଦିନରେ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ସହାୟକ ହେବ। ଯଦି ଆପଣ କାହାକୁ ପଇସା ଉଧାର ଦେଇଥାନ୍ତି, ସେହି ପଇସା ମଧ୍ୟ ଏହି ବର୍ଷ ଫେରି ପାଇବେ। ବର୍ଷର ମଧ୍ୟଭାଗ ଆଡ଼କୁ ପୈତୃକ ସମ୍ପତ୍ତି ଲାଭ କରିବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିରୁ ମାର୍ଚ୍ଚ ମାସ ପରେ ବର୍ଷଟି ବହୁତ ଭଲ ରହିବ। 2022 ମସିହାରେ 4 ଅଙ୍କ ବ୍ୟକ୍ତିଙ୍କର ପ୍ରେମ ଓ ପାରିବାରିକ ଜୀବନରେ ଅସନ୍ତୁଳନ ସୃଷ୍ଟି ହେବ। ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଏଥିପାଇଁ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଜୁଲାଇ ମାସ ପରେ ଅଚାନକ ସବୁ ଠିକ୍ ହେବାକୁ ଲାଗିବ। ସେପ୍ଟେମ୍ବର ମାସ ପରେ ଆପଣ ଯେମିତିଆ ସମ୍ବନ୍ଧ ପାଇଁ ଇଚ୍ଛୁକ ଅଛନ୍ତି, ତାହା ଆପଣଙ୍କୁ ନିଶ୍ଚିତ ପ୍ରାପ୍ତି ହେବ।
ଯଦି ଆପଣମାନେ ଅବିବାହିତ ଅଛନ୍ତି, ତାହେଲେ ବର୍ଷର ଦ୍ୱିତୀୟ ଭାଗରେ ଆପଣଙ୍କୁ ଯୋଗ୍ୟ ଜୀବନସାଥୀ ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ 8 ଅଙ୍କର ବ୍ୟକ୍ତିଙ୍କ ସହ ମିତ୍ରତା ଭାରି ପଡ଼ିପାରେ। ତେଣୁ 8 ଅଙ୍କର ବ୍ୟକ୍ତିଙ୍କଠାରୁ ନିଜକୁ ଦୂରେଇ ରଖିବା ଉଚିତ। ଛାତ୍ରଛାତ୍ରୀମାନଙ୍କ ପାଇଁ 2022 ମସିହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ଯାଉଛି। ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଏ ବର୍ଷ ଚେଷ୍ଟା କଲେ ନିଶ୍ଚିତ ସଫଳ ହୋଇପାରିବେ। ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ଭଲ ସମୟ ସାବ୍ୟସ୍ତ ହେବ। ଭାଗ୍ୟ ଆପଣଙ୍କ ସାଥିରେ ଅଛି, ତେଣୁ ଯାହା କିଛି ନୂଆ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ବର୍ଷ ଆପଣ ଚାହିଁଲେ ଆରମ୍ଭ କରିପାରିବେ। ଶିକ୍ଷା ପାଇଁ ବର୍ଷର ଦ୍ୱିତୀୟ ଭାଗରେ ଆପଣଙ୍କୁ ଅଧିକ ସଫଳତା ମିଳିବ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ବର୍ଷର ପ୍ରଥମ ଭାଗ ଖରାପ ରହିବ। କିନ୍ତୁ ପ୍ରଥମ ଭାଗରେ ପରିଶ୍ରମ ଅନୁସାରେ ଫଳ କମ୍ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପାଇଁ ବର୍ଷର ପ୍ରଥମ ଭାଗ ବହୁତ ଭଲ ରହିବ, କିନ୍ତୁ ବର୍ଷର ଦ୍ୱିତୀୟ ଭାଗରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ଏହା ଆପଣଙ୍କ ପାଇଁ କ୍ଷତିକାରକ ହେବ ନାହିଁ, କିନ୍ତୁ ସମସ୍ୟା ଏପରି ହେବ ଯାହାର କୌଣସି ନିବାରଣ ସହଜରେ ମଧ୍ୟ ହୋଇପାରିବ ନାହିଁ। ଯଦି ଆପଣ କୌଣସି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଅଛନ୍ତି, ତାହେଲେ ବର୍ଷର ପ୍ରଥମ ଭାଗରେ ତାହାର ଠିକ୍ ଭାବରେ ଚିକିତ୍ସା କରିବା ଆବଶ୍ୟକ, ନହେଲେ ଏହା ବର୍ଷର ଶେଷ ଆଡ଼କୁ ଅଧିକ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଅଧିକ ଲାଭ ଓ ଶୀଘ୍ର ଫଳ ଆଶାରେ ଦରକାର ଠାରୁ ଅଧିକ ପରିଶ୍ରମ କରନ୍ତୁ ନାହିଁ। ଏହାଦ୍ୱାରା ମାନସିକ ଭାରସାମ୍ୟ ହରାଇ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଷ୍ଟ୍ରେସ୍ ଓ ମାଇଗ୍ରେନ୍ ଭଳି ପ୍ରୋବ୍ଲେମ୍ସ ମଧ୍ୟ ବଢ଼ିପାରେ। ଗାଡ଼ି ମଟର ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ, ନହେଲେ କିଛି ନା କିଛି ଅଘଟଣ ଘଟିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଦର୍ଶକ ବନ୍ଧୁ, ଏ ଥିଲା 4 ଅଙ୍କର ବ୍ୟକ୍ତିଙ୍କ ପାଇଁ 2022 ମସିହା କିପରି କଟିବ ସେ ବିଷୟରେ ଜାଣିଲେ। 2022 ମସିହାକୁ ଆପଣମାନେ ସୌଭାଗ୍ୟଶାଳୀ ବର୍ଷରେ ପରିଣତ କରିବା ପାଇଁ ଚାହୁଁଥିଲେ ଖଣ୍ଡେ କାଗଜ ନେଇ ତା ଉପରେ ସିଲଭର ରଙ୍ଗର କଲମରେ 4 ଲେଖି ତାକୁ ନିଜ ମନି ପର୍ସରେ ରଖନ୍ତୁ। ଏହା ଆପଣଙ୍କୁ ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରିବ। ପ୍ରତିଦିନ ସକାଳୁ ଗାଧୋଇ ସାରି ହଳଦିଆ ରଙ୍ଗର ଚନ୍ଦନକୁ ନିଜ ମସ୍ତକରେ ଲଗାନ୍ତୁ। ଏହା ଆପଣଙ୍କୁ ମାନସିକ ସ୍ଥିରତା ପ୍ରଦାନ କରିବ। ଗରିବଙ୍କୁ କମ୍ବଳ ଦାନ ସ୍ୱରୂପ ଦିଅନ୍ତୁ। ରାହୁ ଯଦି ଖରାପ ପ୍ରଭାବ ଦେଉଥାନ୍ତି, ତାହେଲେ ପ୍ରତିଦିନ ସକାଳୁ ଉଠି ନିଜ ମାଙ୍କୁ ଷଷ୍ଟାଙ୍ଗ ପ୍ରଣିପାତ କରନ୍ତୁ। ରାହୁର ଖରାପ ପ୍ରଭାବରୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ 4, 13, 22 ଓ 31 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର 2022 ମସିହା କିପରି କଟିବ ସେହି ବିଷୟରେ ଜାଣିଲେ। ଅନ୍ୟ ଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣମାନେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।